ସାର୍, ଆପଣ ଖୁସି ତ?
ୟେସ୍, ମୁଁ ବହୁତ ଖୁସି।
ଆପଣ କିନ୍ତୁ ଧାମନଗର ଭୋଟ ପରେ ପରେ ଟିକେ ଡରି ଯାଇଥିଲେ, କାଳେ ପଦ୍ମପୁର।
ନୋ ନୋ ମିଷ୍ଟର ସାମ୍ବାଦିକ, ମୁଁ ଡରି ନଥିଲି, ଟିକେ ନିଜକୁ ସିରିୟସ୍ କରିଦେଇଥିଲି।
ହଁ, ସେଇଥିପାଇଁ ଆପଣ ନିଜେ ଯାଇଥିଲେ ପ୍ରଚାରକୁ।
ଧାମନଗରକୁ ନ ଯିବା ମୋର ଗୋଟିଏ ବଡ଼ ମିଷ୍ଟେକ୍ ହେଇଗଲା।
ନା ସାର୍, ନା ସାର୍, ମିଷ୍ଟେକ୍ କ'ଣ? ଆପଣ ଟିକେ ବେଶୀ ଭରସା କରିଦେଲେ।
ଠିକ୍ କହିଛ ମିଷ୍ଟର ହଁ ମିଷ୍ଟର ସୁଟୁ, ମୁଁ ଟିକେ ବେଶୀ ଡିପେଣ୍ଡାଣ୍ଟ ହେଇଯାଇଥିଲି।
ସୁଟୁ ସାର୍। ହଁ ସାର୍, ଭୁଲରେ ସେ ଗୋଟିଏ ମିଷ୍ଟେକ୍ ପାଇଁ ଧାମନଗରଟା ଆପଣଙ୍କର ହାତଛଡ଼ା ହେଇଗଲା।
ଆକ୍ଚୁଆଲି ସେ କଥା ନୁହଁ, ମୋ ରାଜ୍ୟର ଲୋକମାନେ ବହୁତ ଇମୋସନାଲ ଆଉ ସିମ୍ପାଥେଟିକ୍।
ବୁଝିପାରିଲିନି ସାର୍।
କ'ଣ ବୁଝିପାରିଲନି? ଆରେ, ସେଠି ବାପା ପାଇଁ ସିମ୍ପାଥି, ଆଉ ଏଠି ବି ବାପା ପାଇଁ ସିମ୍ପାଥି।
ନାଇଁ ସାର୍, ଲୋକେ କହୁଛନ୍ତି ଆପଣ ଯୁଆଡ଼େ ଯିବେ ସିଆଡ଼େ ଶଙ୍ଖ ବାଜିବ ସାର୍।
ନୋ ମିଷ୍ଟର ସୁଟୁ, ମୁଁ ଯାଇନଥାନ୍ତି। ଆମ କ୍ୟାଣ୍ଡିଡେଟ୍ର ଅପମାନ ମାନେ ନାରୀ ଜାତିର ଅପମାନ। ସହି ନପାରି ମୁଁ ଗଲି।
କିଏ କ'ଣ ଅପମାନ ଦେଲା କି?
ତମେ ତ ଜାଣ, ମୁଁ କାହା ବିରୋଧରେ କିଛି କହେ ନା। ହେଲେ ବର୍ଷା ମୋ ଦଳର କ୍ୟାଣ୍ଡିଡେଟ୍, ତାର ବାପା ନାହିଁ। ଏ ବେଳରେ ବିରୋଧୀ ତାକୁ ଯେତେବେଳେ ଥଟ୍ଟା ମଜା କଲେ, ମୁଁ ସହିପାରିଲିନି। ମୁଁ ତାର ବାପା ଆଉ ଭାଇ ହିସାବରେ ପଦ୍ମପୁର ଗଲି।
ସାର୍, ଆପଣ ପଦ୍ମପୁରକୁ ଭଲ ପାଆନ୍ତି, ସେଇଥିପାଇଁ ଆପଣ ସେଠିକି ଗଲେ। ହେଲେ ଆପଣ ପଦ୍ମକୁ?
ହଁ, ପଦ୍ମପୁରକୁ ମୁଁ ଭଲ ପାଏ, ଆଗକୁ ବି ପାଇବି। ପଦ୍ମକୁ ବି ଭଲ ପାଏ, ଆଗକୁ ବି ପାଇବି। ସେ କେନ୍ଦ୍ର ବୁଝିବ, ମୁଁ ରାଜ୍ୟ ବୁଝୁଛି। ଲୋକଙ୍କ ଉନ୍ନତି ମୋର ଇଚ୍ଛା।
ସତରେ ସାର୍, ଆପଣ ମହାନ ସାର୍।
ସବୁ ଜଗନ୍ନାଥଙ୍କ ଦୟା, ବିଜୁ ବାବୁଙ୍କ ଆଶୀର୍ବାଦ। ମୁଁ ନିମିତ୍ତ ମାତ୍ର।
ମୋର ଗୋଟେ ରିକ୍ୱେଷ୍ଟ ସାର୍।
ୟେସ୍, କୁହ।
ସାର୍, ମୁଁ ପଲିଟିକ୍ସକୁ ଆସିବାକୁ ଚାହୁଁଛି। 24ରେ ମୋତେ ଗୋଟେ ଟିକେଟ୍।
ଗୁଡ୍, ତୁମ ଭଳି ଯୁବକମାନେ ଆସିବା ଦରକାର। ଗୋଟେ କାମ କର, ବବି ବାବୁଙ୍କୁ, ନୋ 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 ନୋ, ପାଣ୍ଡିଆନ ବାବୁଙ୍କୁ ଦେଖା କର।
ଆଜ୍ଞା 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 ଆଜ୍ଞା।